ହାପି ହୋଲି ପଣ୍ଡା ବାବୁ।
କଣ ହେଲା ଏଇ ମାମା ଏଟା?
Happy Holi, happy Holi, happy Holi.
ସବୁଆଡେ ରଙ୍ଗ ହବ।
Happy Holi, happy Holi, happy Holi.
ଦେ ମାମାକୁ ଲଗେଇ ଦେ।
ଇରାକୁ ଲଗେଇ ଦେ, ଇରାକୁ ଲଗେଇ ଦିଅ। Happy Holi. What is happening? What is happening? ଏଲି ବାବା, ସେ କେତେ ସୁନା ପିଲାକୁ ଦେଖଉଛି ମୁଁ। ତୁ ଟିକେ ଲଗେଇଦେ, ତୁ ଟିକେ ଲଗେଇଦେ, ହାପି ହୋଲି କରିଦେ। ରଖିଦେ ଏଇଟା, ନେଇଯା।
ତୁ ମାମାକୁ ଲଗେଇ ଦେ।
ପାପା, ହାପି ହୋଲି।
ହାପି ହୋଲି।
କହୁନୁ। ହାପି ହୋଲି କହିଦେ।
କହିଦେ।
ହାପି ହୋଲି।
ମାମାକୁ ଲଗେଇ ଦେ। ଟିଂ। ମାମାକୁ ଏମିତି ଲଗେଇ ଦେ।
ତ୍ରିଶୂଳ।
ଏମିତି
ଷ୍ଟାଇଲ ମାରିକି।
ଲଗାନ୍ତି ଯୋଉ ଆର୍ମିରେ ଯେମିତି ଲୋକ ଲଗାନ୍ତିନି।
ତମେ ଏତେ ରଙ୍ଗ କାଢନି, ମୁଁ ଟିକେ ଲଗେଇନି ଇରାକୁ। ହାପି ହୋଲି ଦେ। ତମେ ଲଗେଇନ ଏଇଟା ନା? ତମେ ଲଗେଇଛ, ମୁଁ ଲଗେଇନି। ଦେଖି, ମୋ ଝିଅକୁ ଟିକେ ଲଗେଇଦେବି, ହାପି ହୋଲି କରିଦେବି। ମୋ ସୁନା ଝିଅଟା ହାପି ହୋଲି।
ମାମାକୁ ଲଗେଇ ଦେ।
ହାପି ହୋଲି।
ତୁ ମାମାକୁ ଲଗେଇ ଦେ, ମାମାକୁ ଲଗେଇ ଦେ।
ଅଳ୍ପ ଲଗେଇବୁ ତ। ବାପା ମତେ ଏମିତି ବନ୍ଦର କରିଦେଇଛନ୍ତି।
କହିଦେ, ମାମା କହିଦେ, କଣ କହିବୁ? ହାପି ହୋଲି କରିଦେ। ହଁ, ମାମା ନୋଜ ଲଗେଇଦେ।
He was looking pretty.
ଆଉ କହିଦେ ଫ୍ରେଣ୍ଡସ୍, କହିଦେ ଫ୍ରେଣ୍ଡସ୍, ହାପି ହୋଲି କହିଦେ।
ସମସ୍ତଙ୍କୁ ଦେଖ।
Happy Holi.
କୋ ହୋଲିର କହିଲୁ, ହୋଲିର ବଡ଼ ପାଟିରେ, ବଡ଼ ପାଟିରେ।
Holi.
ଢେର ସାରା ଶୁଭେଚ୍ଛା।
ଶୁଭେଚ୍ଛା।
ହାପି ହୋଲି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମମାନଙ୍କୁ ଦେଖିକି ଆପଣମାନେ ଜାଣିସାରିବେଣି, ଆମେମାନେ ସକାଳୁ ଉଠିକିରି ହୋଲି ସେଲିବ୍ରେଟ୍ କରିସାରିଲୁଣି। ମାନେ ଘରେ ହିଁ ହୋଲି ସେଲିବ୍ରେଟ୍ କଲୁ, କୋଉଠିକି ଯାଇନୁ, କାହା ସାଙ୍ଗ ମାନେ କେଉଁ ସାଙ୍ଗ ଘରକୁ ଯାଇନୁ। ଆକ୍ଚୁଆଲି ପଣ୍ଡା ବାବୁ ଯାଇକି ଗିଟାର ବଜିଲେଣି, ମୁଁ କହିଲି କ'ଣ ଗୋଟେ ସାଉଣ୍ଡ ହେଲା। ତ ସେଇ ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। କେମିତି ହୋଲି ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆମେମାନେ ବହୁତ ବହୁତ ଖୁସିରେ ମାନେ ଘରେ ହିଁ ସେଲିବ୍ରେଟ୍ କଲୁ, ବାହାରକୁ ଆଜି ଯାଇନୁ। ଆଜି ଜଣଙ୍କ ସାଙ୍ଗ ଘରକୁ ଯିବାର ଥିଲା, ବଟ୍ ସବୁ କ୍ୟାନସଲ୍ କରିଦେଲୁ, କାହିଁକିନା ଏମିତି ଛୁଟି ଦିନ ଘରେ ବସିକି ସେଲିବ୍ରେଟ୍ କରିବା ପାଇଁ ଭାବିଲୁ। ତ ଦେଖନ୍ତୁ, ମୁଁ ଲଗେଇ ସାରିଛି ରଙ୍ଗ ଆଉ ଇରା ବି ଲଗେଇ ସାରିଛି, ଆଉ ଆମେ ଠାକୁରଙ୍କୁ ବି ଲଗେଇ ଦେଇଛୁ ହୋଲି। ଆଜି ଠାକୁରଙ୍କର ହୋଲି ଖେଳ ପର୍ବ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ମୁଁ ବାରମ୍ବାର କହୁଛି, କାହିଁକିନା ମୋତେ ବହୁତ ଖୁସି ଲାଗେ। ହୋଲିଟା ମୋ ପାଇଁକା ବହୁତ ବଡ଼ ପର୍ବ। ମୋର ବହୁତ ମନ ଥାଏ ହୋଲି ଖେଳିବା ପାଇଁକା, କିନ୍ତୁ ଏଇଠି ଆସିକିରି ମାନେ ଏମିତି ସାଙ୍ଗମାନଙ୍କ ସାଙ୍ଗେ ଖେଳି ହେଉନି। କିନ୍ତୁ କାଲି ହେଉଛି ଆମେ ଯାଉଛୁ ମନ୍ଦିର, ମନ୍ଦିରରେ ଯାଇକି ଆମେ ହୋଲି ସେଲିବ୍ରେଟ୍ କରିବୁ। ଆଉ ସେଠି କ'ଣ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ତ ଏଇଆ। ଆଉ କାଲି ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇଥିଲି, ଗୋଟେ ଯେଉଁ ବହୁତ ବଡ଼ ଖରାପ ଖବର ମୁଁ ଶୁଣେଇଥିଲି, ଆମର ସେଇଠି ମାନେ ଯାହା ସବୁ ଘଟଣା ଘଟିଛି ଆପଣମାନଙ୍କୁ ଜଣେଇଲି। ତ କାକା ଏବେ ମୋର ଭଲ ଅଛନ୍ତି। ସେ ଅଛନ୍ତି ମୋ ଭାଇ ପାଖରେ, ମାନେ ଭୁବନେଶ୍ୱରରେ ଅଛନ୍ତି। ଆଉ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଯେଉଁ ଗୋଡ଼ ବେଶୀ ପୋଡ଼ିନି ବୋଲିକା ଘରେ କହୁଛନ୍ତି, ଜଷ୍ଟ ଟିକେ ମାନେ ବାରୁଦ ଫାରୁଦ ପଶିନି, କିନ୍ତୁ ଯାହା ବି ପ୍ରପର୍ କ୍ଲିନିଂ ତାଙ୍କର ହେଇକିରି ଆଉ ତାଙ୍କର ମାନେ ହେଇଯାଇଛି ଗୋଟେ ଥର ବ୍ୟାଣ୍ଡେଜ୍, ତାପରେ ପୁଣି ଅଛି, ମାନେ ସୋମବାର ଦିନ ହେବ ବ୍ୟାଣ୍ଡେଜ୍, ତାପରେ ସେ ଘରକୁ ଯାଇପାରିବେ। ତ ସେ ଯାଏଁ ତାଙ୍କୁ ପୁରା ଯେଉଁ ଥଣ୍ଡା ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ, ମୁଁ ଇରାକୁ ଆଗ ପ୍ରପରଲି କ୍ଲିନ୍ କରିସାରେ, ନହେଲେ ସେଦିନ ଘର ଦ୍ୱାର ଯାକ ହୋଲି ପକେଇବ। ତ ମୁଁ ତାକୁ କ୍ଲିନ୍ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ହୋଲି ଖେଳିକି ମୋ ଝିଅ ଏବେ କ'ଣ ଖାଉଛି? ହୋଲି ଖେଳିକି ମୋ ଝିଅ କ'ଣ ଖାଉଛି? ଭୋଗ। ଦେଖି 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 ଦେଖି, ହୋଲି ବାଲା ସୁନ୍ଦର ବାନ୍ଦର ମୁହଁଟେ ଦେଖି ଦେଖି, ବନ୍ଦର ମୁହଁ। ଇରା, ଲୁକ୍ ଆଟ୍ ମାମା। କେମିତି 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 ଚୁଙ୍ଗ ପାଣି ହେଇଛି। ଯାଉଛି ସାଙ୍ଗମାନେ, ଏବେ ବନେଇବି ଲଞ୍ଚ। ତ ଏବେ ଜଷ୍ଟ ଟିକେ ଘର ସାଙ୍ଗରେ କଥା ହେଉଥିଲି, ଆଉ ମାନେ କଥା ହେଲା ପରେ ନା ବହୁତ ସାରା ଜିନିଷ ଟିକେ ହାଲକା ଲାଗେ। ମାନେ ଆପଣଙ୍କୁ ଯେମିତି ଲାଗୁଥିବ ଏଇଠି ରହିକିରି, ଏକା ଏକା ରହିକିରି, ଗୋଟେ ଛୋଟ ଜିନିଷ ହେଲେ ବି ବହୁତ ହି ବଡ଼ ଲାଗେ। ତ ସେଇଥିପାଇଁକା ମୋତେ ନା ମାନେ ବହୁତ କଷ୍ଟ ଲାଗୁଥିଲା ଯେବେଠାରୁ ଯେଉଁ ଶୁଣିଥିଲି ଯେଉଁ କକେଙ୍କ କଥା, କାଲିଠାରୁ ବହୁତ ହି କଷ୍ଟ ଲାଗୁଥିଲା। ଆଜି ଟିକେ ଦେଖିଲି ତାଙ୍କୁ ମାନେ ଫୋନ୍ରେ ଆଉ ମାନେ ଭିଡ଼ିଓ କଲ୍ରେ ଦେଖିଲି। ଖାଇବା ପିଇବା ନର୍ମାଲ୍ କରୁଛନ୍ତି, କହୁଛନ୍ତି ଟିକେ ପୋଡ଼ୁଛି, ଆଉ ପେନ୍ କିଲର୍ ତ ନେଉଛନ୍ତି।
ତ ସେଇଥିପାଇଁ ଟିକେ ଭଲ ଲାଗୁଛି ଆକ୍ଚୁଆଲି ତାଙ୍କର ଦେଖିକିରି, ହଁ ସେ ଲୋକ ଠିକ୍ ଅଛନ୍ତି। ଆଉ ମୋ ସେ ଯେଉଁ ଭାଇ ସାଙ୍ଗରେ କଥା ହେଲେ, ସେ ମୋତେ ପୁରା ଡିଟେଲ୍ସ କହିଲା ତ କ'ଣ ହେଇଥିଲା କ'ଣ ନାହିଁ କହିକିରି। ମୁଁ ତାକୁ ଆପଣଙ୍କୁ ପରେ ଜଣାଉଛି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି ଯେହେତୁ ଶନିବାର, ଆମର ମୋତେ ଯେବେଠାରୁ କରୋନା ହେଇଥିଲା ସେବେଠାରୁ ଆମ ଘରକୁ ଚିକେନ୍ ଆସିନଥିଲା, ମାନେ ଚିକେନ୍ ତରକାରୀ ମୁଁ କରିନଥିଲି, ମାନେ ବହୁତ ଦିନ ହେଇଗଲାଣି। ତ ଆଜି ସେଇଥିପାଇଁକା କାଲିଠାରୁ ଇରା କହୁଥିଲା ଚିକେନ୍ ଖାଇବ ବୋଲିକା, ତ ଆମର ଆସିନଥିଲା କାଲିଠାରୁ, କାହିଁକିନା କାଲି ଦୋଳ ପୂର୍ଣ୍ଣିମା ଥିଲା ବୋଲିକା। ଆଜି ଯାଇକି ପଣ୍ଡା ବାବୁ ନେଇ ଆସିଲେ। ତ ଦେଖନ୍ତୁ, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଛି, ଆଉ ଏଇଠି ମସଲା ବି ବାଟି ଦେଇଛି, ଆଉ ଏକ୍ସଟ୍ରା ମସଲାକୁ ମୁଁ ପ୍ୟାକ୍ କରିକି ରଖିଦେଇଛି ଡବାରେ। ମୁଁ ଟିକେ ହଳଦୀ ପକାଏ ତାକି କାହିଁକିନା ସେ ବେଶୀ ଦିନ ଯାଏ ରହିବ। ତ ବହୁତ ଜଣ କୁହନ୍ତି କି ହୋଲିରେ ମାନେ ସାଧା ସାଧା ଖାଆନ୍ତି। ଆମର ଆକ୍ଚୁଆଲି ମୋ ଘରେ ହୋଲିରେ ବହୁତ ହି ବଢ଼ିଆ ଆଇଟମ୍ ହୁଏ, ମାଛର ଗୋଟେ ଡାଲମାଟେ ହୁଏ। ଆପଣମାନଙ୍କ ଭିତରୁ କିଏ ମାଛ ଡାଲମା ଖାଇଛନ୍ତି କି ନାହିଁ ପ୍ଲିଜ୍ ମୋତେ କହିବେ। ଆମର ଘରେ ମାନେ ମାଛ ଡାଲମାଟା ହେଉଛି ଗୋଟେ ବହୁତ ହି ମାନେ ବଢ଼ିଆ ଲାଗେ ସେ ଯେଉଁ ଡାଲମାଟା କରନ୍ତି। ଏଇଠି ଜଣେ ସାଙ୍ଗ ଥିଲେ ଶୁଭ୍ରା କହିକିରି, ସିଏ ବନେଇଥିଲେ ମାଛ ଡାଲମା ଗୋଟେ ଥର, ମୋତେ ବହୁତ ବଢ଼ିଆ ଲାଗିଥିଲା। ସେ ବି ପୁରୀର ଝିଅ, ଦୁର୍ଗାଷ୍ଟମୀ ଦିନ ବନେଇଥିଲେ। ତାଙ୍କର ସେ ଯେଉଁ ଟେଷ୍ଟଟା ସେଇଟା ବୋଧେ ମାନେ ଶୁଭ୍ରା ବନେଇଥିଲେ କି ତାଙ୍କ ହଜବେଣ୍ଡ ଯେଉଁ ପାର୍ଥ ଭାଇ ସିଏ ବନେଇଥିଲେ, ମୁଁ ବି ଜାଣିନି। ବହୁତ ହି ଡେଲିସିୟସ୍ ଥିଲା। କିନ୍ତୁ ମୋର ଆଜି ହେଉଛି ଯେହେତୁ ଇରା ତାର ଇଚ୍ଛା ଅଛି ଚିକେନ୍ ଖାଇବା ପାଇଁ, ତ ଚିକେନ୍ ନେଇ ଆସିଲେ। ଆଉ ମୁଁ ଯାଉଛି ଏବେ ଚିକେନ୍ ତରକାରୀ କରିବି, ପୁରା ନର୍ମାଲ୍ ଚିକେନ୍ ତରକାରୀ। ତ ଚାଲନ୍ତୁ ଯିବା ବନେଇଦେବା। ଆଉ ମୋର ଦେଖନ୍ତୁ, ଆମେ ଅବିର ଫବିର ଲଗେଇଥିଲୁ କହିକିରି ମୁଁ ଟିକେ ଖାଲି ଜଷ୍ଟ ପୋଛିଦେଲି, ମୋ ମୁହଁ ବି ଧୋଇନି, ତ ଛାଡ଼ିଗଲା। କିନ୍ତୁ ସେ ଯେଉଁ କେମିକାଲ ବାଲା କଲର୍ସ ନା ମୋତେ ବିଲକୁଲ ପସନ୍ଦ ନୁହେଁ। ଆମର ଗୋଟେ ଯେଉଁ ଫନି ଷ୍ଟୋରି ଅଛି, ମୁଁ ଯେତେବେଳେ ଛୋଟ ଥିଲି ନା, ଆମର ତାକୁ କହନ୍ତି ମୁଣ୍ଡ ଫଟା ରଙ୍ଗ। ମାନେ ଆମ ସେ ଜଣେ ଯେଉଁ ଦାଦା ହେବେ, ସିଏ ଆସିକି ବୋଉକୁ ଲଗେଇ ଦିଅନ୍ତି ଦିଅର ହେବେ ବୋଲିକା, ତ ବୋଉର ମୁଣ୍ଡ ଫାଟିଯିବ। ମୁଁ ପୁରା ଡରିକି କାନ୍ଦିକି ଯାହା ହୁଏ, ମୋ ବୋଉ ଦେଖିଲେ ଭିଡ଼ିଓ ତାର ପକ୍କା ମନେ ପଡ଼ିବ ମୋର ପିଲାଦିନର କଥା। ମୁଁ ପୁରା କାନ୍ଦି ପକାଇକି ମୋ ବୋଉର ମୁଣ୍ଡ ଫାଟିଯିବ ସେ ମୁଣ୍ଡ ଫଟା ରଙ୍ଗରେ। ଆଉ ତାକୁ ନା ବୋଉ ଯେତେ ଧୋଉଥିବ ଖାଲି ସେ ନାଲି ପାଣି ଖାଲି ବୋହୁଥିବ। ତ ମୋତେ ପୁରା ଡର ଲାଗେ କି ସତରେ ବୋଉର ମୁଣ୍ଡ ବୋଧେ ଫାଟିଗଲା। ଏଇଟା ହେଉଛି ଆମର ଗୋଟେ ଛୋଟବେଳର ଷ୍ଟୋରି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ କରିଦିଏ ଚିକେନ୍ ତରକାରୀ। 2ଟା ବାଜିବ, ମାନେ ମୁଁ ବହୁତ ଲେଟ୍ ହେଇଗଲାଣି ଆଜି, ବହୁତ ଲେଟ୍ ହେଇଗଲାଣି। ମୁଁ ଆଉ ଏବେ କଥା ହେଉନି, ଚିକେନ୍ ତରକାରୀ ବନେଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି, ଚାଲ ଉପରୁ ଚାଲ, ଉପରୁ ଚାଲ। ଲଞ୍ଚ ସରିଗଲା, ଆସିଗଲୁ ଆମେ ଟିକେ ସ୍ଲିପିଂ କରିବା ପାଇଁକା। ଆଉ ଗୋଟେ ପିଲା ଇରା ଦେଖିଲେ ଏଠି।
I don't want to open this box.
You don't want to open this box? Why?
But Mama did.
Show me your tongue. Where you got boo boo? ମୁଁ ରୋଷେଇ କରୁଛି, ସେ "Hey Siri, how is the weather" କହିବା ପାଇଁ ଡେଇଁ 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 ଡେଇଁକି ଦାନ୍ତ ଗଳେଇ ଦେଲା ଜିଭରେ। ଆକ୍ଚୁଆଲି ତା ପାଟି ଯାକ ବ୍ଲଡ୍ ହେଇଗଲା, କିନ୍ତୁ ସେ "I am okay ମାମା।" ଚାଲ ଉପରୁ ଚାଲ। ଯାଉଛି ତାକୁ ଟିକେ ଶୁଆଇଦେବି, ତାପରେ ପୁଣି ଆଜି ସଣ୍ଡେ, ବହୁତ ସାରା କାମ, ମାନେ ଘର କ୍ଲିନ୍ କରିବି।
Shall I open the box?
ତାପରେ ପୁଣି ଆହୁରି ବାକି ସବୁ କାମ ଅଛି।
Oh.
ଆଗ ଫାଷ୍ଟ ଘର ଯେଉଁ ଝାଡ଼ୁ କରିକି ପୋଛା ଲଗେଇବି। ଏଇଟା ସାଟରଡେର ମୋର ଏଇଟା ହେଉଛି ପୁରା କାମ। ଚାଲନ୍ତୁ, ମୁଁ ଅନ୍ଧାର କରିଦେଲି, ସେଟା ଶୋଇପଡ଼ିବ ଜଲ୍ଦି।
Mama said, do you want to play?
No, I don't want to play. You go, continue. 10 in the bed. ପିଲାକୁ ଛଡ଼ା ହେଲା ଶୋଇବା ପାଇଁକା। 10 in the bed ତାର ଚାଲିଛି। ସମସ୍ତଙ୍କୁ ଆଣିକି ଲାଇନରେ ଶୁଆଇ ଦେଇଛି ବେଡ୍।
ସାଙ୍ଗମାନେ, ସରିଗଲା। ଏବେ ଟିକେ ଟିକେ ଘର ସବୁ କ୍ଲିନ୍ କରିଦେଲି। ଆଉ ଆଜିର ହୋଲିର ମାନେ ଏମିତି ସବୁ ରହିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ସାଟର୍ଡେ ହିଁ ମିଳେ ହେଉଛି ମାନେ ଯେଉଁ କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ କରିବା ପାଇଁକା, କାହିଁକି ନା ସଣ୍ଡେକୁ ମୁଁ ଏତେଟା ରଖେନି। ଯଦି ସାଟର୍ଡେ ପସିବଲ୍ ନହେଲା, ତାହେଲେ ସଣ୍ଡେ କରିଦିଏ, କାହିଁକିନା ସପ୍ତାହକୁ ତ ଥରେ ଯାହା ବି ହେଲେ ଡିପ୍ କ୍ଲିନ୍ ମୁଁ କରେ। ମାନେ ଘରର, ମାନେ ଘର cleaning, bathroom cleaning, shelf cleaning। ଆଉ ମୁଁ ମାନେ କିଚେନ୍ଟା ତ ଡେଲି କ୍ଲିନ୍ କରେ, କିନ୍ତୁ କିଚେନ୍ର ଯେଉଁ ମାଇକ୍ରୋୱେଭ୍ ରହିଲା, ନହେଲେ କ୍ୟାବିନେଟ୍ ରହିଲା, ତା'ର କ୍ଲିନିଂ ସବୁ ମୁଁ ୱିକେଣ୍ଡରେ ହିଁ କରେ। ମୋର ପାଖାପାଖି ଘଣ୍ଟାଟେ ଲାଗିଯାଏ। ତ ମୁଁ ଆକ୍ଚୁଆଲି ଇରାକୁ ଶୁଆଇକି କରେ, କିନ୍ତୁ ଆଜି ଇରା ମ୍ୟାଡ଼ାମ୍ ମୁଡ଼୍ରେ ନଥିଲେ ଶୋଇବା ପାଇଁକା, ତ ପଣ୍ଡା ବାବୁ ତାକୁ ରଖିଛନ୍ତି। ମୁଁ ତା ଭିତରେ ସବୁ କ୍ଲିନିଂ ଆଣ୍ଡ ମପିଂ ସବୁ ସାରିଦେଲି। ଆଉ ବାଥରୁମ୍ କ୍ଲିନିଂ ହେଇପାରିଲାନି ଆଜି, କାହିଁକିନା ବାଥରୁମ୍ କ୍ଲିନ୍ କରିକି ମୋତେ ମାନେ ଗାଧେଇବାକୁ ପଡ଼େ। ତ ଆଜି ଯେହେତୁ ମୁଁ ସକାଳୁ ଗାଧେଇ ପଡ଼ିଥିଲି, ଆଉ ଏବେ ଆଉ ବାଥରୁମ୍ କ୍ଲିନ୍ କଲିନି, କାଲି ଆକ୍ଚୁଆଲି କରିବି। ଆକ୍ଚୁଆଲି ଆମର ଆଜି ହେଉଛି ଜଣଙ୍କ ଘରକୁ ଯିବାର ଥିଲା, ଜଣେ ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ଇଏ ରହିଲା। ମାନେ କାଲି ଭାବୁଛି ଯିବୁ ବୋଲିକା। ଗୋଟେ ଯେଉଁ ମନ୍ଦିର ଅଛି ଏଇଠି, ଯେଉଁ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ନେଇଥିଲି ଆଗରୁ, ସେଇଠି ଆକ୍ଚୁଆଲି କାଲି ହୋଲି ଅଛି, ତ ଭାବୁଛୁ ସେଠିକି ଯିବୁ ବୋଲିକା। ତ ଆଜି ଆଉ କାଲି ଯଦି 2 ଦିନ ଯାଉଛୁ ନା, ତାହେଲେ ବହୁତ ହେକ୍ଟିକ୍ ହେଇଯିବ ମୋତେ, ମାନେ ରେଷ୍ଟ ହିଁ ମିଳିବନି। ଏମିତି ତ ରେଷ୍ଟ ଜମା ହିଁ ମିଳେନି ମୋତେ। ତ ସେଇଥିପାଇଁ କାଲି ଯଦି ଯାଉଛୁ, ଆଜି ମୋତେ ଆକ୍ଚୁଆଲି କ୍ଲିନିଂ କରିବା ପାଇଁକା ମୋତେ ଦରକାର ଟାଇମ୍, କାହିଁକିନା ମୋତେ 2 ଘଣ୍ଟା ପାଖାପାଖି ଲାଗିଯାଏ କ୍ଲିନିଂରେ। ଆଉ ଯଦି ରାତିରେ ହେଇଥାନ୍ତା, ତାହେଲେ ମେ ବି ଆମେ ଭାବିଥାନ୍ତୁ ଯିବା କଥା। ଆଉ ଯେହେତୁ ଦିନରେ ଲଞ୍ଚ ଡାକିଥିଲେ, ତ ମନା କରିଦେଲୁ କି ଯାଇପାରିବୁନି ବୋଲି। ତ ଏଇଆ ହେଉଛି ସିଚୁଏସନ୍। କାଲି ବି ଦେଖାଯାଉ କ'ଣ ହେଉଛି, ଯାଇପାରୁ ନ ଯାଇପାରୁ। ତ ମୋତେ କାହିଁ ବହୁତ ଥକିଗଲା ଭଳିଆ ଲାଗୁଛି। ଆଜି ଆହୁରି କାମ ରହିଲାଣି, କପଡ଼ା ସଫା କରିବାର ଅଛି, ଆଉ ବି ବହୁତ ସାରା କାମ ଅଛି। ତ ମୁଁ ସେଇ ଯେଉଁ ଜିନିଷଟା କହିବାର ଥିଲା କି ସେ ଯେଉଁ କ'ଣ ହେଇଥିଲା ଆକ୍ଚୁଆଲି କାଲି, ଆପଣମାନେ ଯେମିତି ଦେଖିଲେ, ସେଇଟା ମାନେ ଗୋଟେ ବାଣରୁ ଆଉ ଗୋଟେ ବାଣକୁ ଲାଗିଯାଇଛି। ଆଉ ସେଇଟା ଫାଟିଗଲା ପରେ ସେଠି ପାଖାପାଖିରେ ଯେତେ ଜଣ ଲୋକ ଥିଲେ, ମାନେ ଆପଣମାନଙ୍କୁ କ'ଣ କହିବି, ହଜାର ହଜାର ସଂଖ୍ୟାରେ ଲୋକ ସେଠି ଯେଉଁ ଗଦା ହୁଅନ୍ତି, ସେଠି ଯେଉଁ ମେଳନ ହୁଏ, ଠାକୁରଙ୍କ ମେଳନ, ଘରେ ଘରେ କୁଣିଆ ଭର୍ତ୍ତି ଥାଆନ୍ତି। ତ ଆମେମାନେ ଗୋଟେ ସେଫ୍ ଜାଗାରେ ରହିକି ଦେଖୁ। ସ୍ତ୍ରୀ ଲୋକମାନଙ୍କୁ ଗୋଟେ ସେଫ୍ ଜାଗା ଦିଆହେଇଥାଏ। ଗୋଟେ ମାନେ ସେ ଯେଉଁ ପଡ଼ିଆ, ତା ଆଗରେ ଗୋଟେ ଥାଏ ଛୋଟ ଗୋଟେ ପୋଖରୀ ଟାଇପ୍ର। ପୋଖରୀ ଏପଟକୁ ଥାଏ ବହୁତ ସାରା କ'ଣ ଆମ୍ବ ଗଛ ହେରିକା। ତ ଆମେ ସେ ଆମ୍ବ ଗଛ ତଳେ ଛିଡ଼ା ହେଇକି ଦେଖୁ। ମାନେ ମୋର ପିଲାଦିନଟା ମୋର ମନେ ପଡ଼ିଯାଉଛି, କେତେ ବଢ଼ିଆ ଲାଗେ ସେଇଠି ଛିଡ଼ା ହେଇକି ଦେଖିବା ପାଇଁ ବାଣ। ଏତେ କ୍ଲିଅରଲି ଦେଖା ନଗଲେ ବି କିନ୍ତୁ ଭଲ ଲାଗେ। କିନ୍ତୁ ସେ ଜାଗା ବି ଆପଣ କୁହନ୍ତୁ, ଯେତିକି ରେଟ୍ରେ ସେ ଯେଉଁ ବାଣଟା ଆସିଥିଲା, ସେଇ ଜାଗା ବି ସେଫ୍ ନୁହଁ। ତ ବହୁତ ସାବଧାନୀରେ କରିବାକୁ ପଡ଼େ, ବହୁତ ପ୍ରପର୍ ମାନେ କେୟାର ନେଇକି ତାକୁ କରିବାକୁ ପଡ଼େ, ଠାକୁରଙ୍କର ଧ୍ୟାନରେ ରଖିକି ତାକୁ କରିବାକୁ ପଡ଼େ। ତ କେଉଁଠି କ'ଣ ହେଇଯାଇଛି ଭୁଲ, ମାନେ ବହୁ ଜଣ କହୁଛନ୍ତି କାହିଁକି ସେମିତି ଡେଞ୍ଜର ଜିନିଷ କରୁଛ। ସେଇଟା ଗୋଟେ ଶ୍ରଦ୍ଧା ସାଙ୍ଗମାନେ, ଆପଣମାନେ କେହି କହିପାରିବେନି ଯେ ନ କରିବା କଥା, କିଏ କହିପାରିବେନି କରିବା କଥା। ସେଗୁଡ଼ା ସବୁ ହେଉଛି ଶ୍ରଦ୍ଧା ଉପରେ ଡିପେଣ୍ଡ କରେ। ଭଗବାନଙ୍କର ଗୋଟେ ଯେଉଁ କ'ଣ କହନ୍ତି, ଭଗବାନଙ୍କୁ ସେ ପସନ୍ଦ କହିକିରି ସମସ୍ତେ କରନ୍ତି। ଆକ୍ଚୁଆଲି ଭଗବାନଙ୍କୁ କ'ଣ ପସନ୍ଦ ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇଟା ଯେହେତୁ ଗୋଟେ ପୂର୍ବପୁରୁଷରୁ ରହି ଆସିଛି, ହୁଏ କହିକିରି, ତ ସେଇଟା ସମସ୍ତେ କରନ୍ତି ଆଉ ପିଢ଼ି ଉପରେ ପିଢ଼ି ଶିଖନ୍ତି ତାକୁ କେମିତି କରନ୍ତି। ଆପଣମାନେ ଯେମିତି ଦେଖିଲେ, ଆମର ଯେଉଁ ଗାଁର ଭାଇମାନେ ସମସ୍ତେ ମିଶିକିରି କରୁଛନ୍ତି, ମାନେ ବାପା, ବଡ଼ ବାପା, ଜେଜେବାପା, ବହୁ ଜଣ ତା ଭିତରେ ଅଛନ୍ତି। ଆମର ଦଦେଇ ଦେଠେଇ ଯେଉଁ କହିବାକୁ ଗଲେ, ଆମର ପୁରୀ ପଟେ ଦଦେଇ କୁହନ୍ତି ବଡ଼ ବାପାଙ୍କୁ, ଆଉ କାକାଙ୍କୁ ଯେଉଁ ଦାଦାକୁ କୁହନ୍ତି କାକା ନହେଲେ କକେଇ। ଆମର କକେଇ ହିଁ କୁହନ୍ତି ପ୍ରାୟ, ୟାଙ୍କ ପଟେ କାକା କୁହନ୍ତି। ତ ଏମିତି ହେଇକିରି ସେଠି ବହୁତ ଜଣ, ଆପଣମାନଙ୍କୁ ଯେମିତି ଦେଖେଇଲି, ବାଣ ବାଡ଼େଇବା ହେଉଛି ଆରମ୍ଭ ହେଇଯାଏ କେବେଠାରୁ, 5 ଦିନ ଆଗରୁ ବୋଧେ ଦୋଳ ପୂର୍ଣ୍ଣିମାର ଷ୍ଟାର୍ଟ ହେଇଯାଏ। ତାପରେ ମାନେ କାଠ ଫାଠ ଆଣିକିରି ସେମାନେ ସବୁ ମାନେ ସେମିତି ଷ୍ଟ୍ରଙ୍ଗ କାଠ ଆଣିକି କରନ୍ତି, ବହୁତ ନିଷ୍ଠାର ସହକାରେ କରନ୍ତି 5 ଦିନ ଯାକ ରହିକିରି। ତାପରେ କାଳୀ ପୂଜା ଦିନ ଭୋଜି ହୁଏ ସକାଳୁ। ତ ଯେଉଁ ବାଣ ଗଲା ପରେ ବହୁତ ସାରା ଅଛି ତାର ନିୟମ, ମୋତେ ତ କିଛି ଜଣା ନାହିଁ କହିବାକୁ ଗଲେ। କିନ୍ତୁ ସେଇଟା ଗୋଟେ ଆମମାନଙ୍କର ଗୋଟେ ବହୁତ ବଡ଼ ଗୋଟେ ଖୁସି। ମୁଁ ସବୁ ବର୍ଷ ସେଇ ବାଣକୁ ମିସ୍ କରେ। ଆମର ଯେଉଁ ସବୁବେଳେ ପଡ଼େ ନା, କାହାର ବାଣ ଜିତିଲା, କାହାର ବାଣ ଜିତିଲା। କିନ୍ତୁ ସାଙ୍ଗମାନେ ଟିକେ ଅସାବଧାନ ହେଲେ, ଟିକେ କେଉଁଠି ହେଲେ ଏମିତିଆ ହେଇଯିବ। ଆମର ଜଣେ କକେଇ ହେବେ, ସିଏ ବହୁତ ଜୋରେ ମାନେ ତାଙ୍କୁ ହେଇଛି, ତାଙ୍କ ହାତ, ମୁହଁ, ପିଠି ପୁରା ପୋଡ଼ିଯାଇଛି। ଯେତେବେଳେ ବାଣଟା ସେ ଛିଟିକିକି ପଡ଼ିଛି, ଠାକୁରଙ୍କ ଆଗରେ ଗୋଟେ ବାଣ ଥାଏ, ସେଇ ଯେଉଁ ଠାକୁରଙ୍କର ଆଜ୍ଞାମାଳ ନେଇକିରି ତା ସେ ମାନେ ଯେଉଁ ବାଣଟା ଯାଏ ପର୍ବତ ଉପରେ, ସେ ଯେଉଁ ଜାଗାରେ ବସିକି ବାଣ ବୁଲେ ସେଇଠିକି ଯାଏ। ତ ସେଇଟା ରଖା ହେଇଥିଲା, ଠାକୁରଙ୍କ ଆଜ୍ଞାମାଳ ଆସି ଲାଗିଥିଲା। ସେ ବାଣଟା ଯେତେବେଳେ ନିଆଁଟା ଛିଟକିଛି ନା ଏଇ ବାଣ ଉପରକୁ, ଏ ବାଣରୁ ଗାଳି ହେଇଯାଇଛି ପୁରା, ଯେତକ ବାରୁଦ ଥିଲା ସବୁ ଗାଳି ପକେଇଲା। ସେଇଠି ପାଖାପାଖିରେ ଯେତେ ଜଣ ଥିଲେ, ଏତେ ସଂଖ୍ୟାରେ ଲୋକ ଥିଲେ ନା, ତ କେହି ଆଉ ଦୌଡ଼ିବାକୁ ଆଉ ସମୟ ପାଇଲେନି। ସବୁ ଯିଏ ଯାହା ଉପରେ ପଡ଼ିଗଲେ, ମାନେ ଦୌଡ଼ି ପାରିଲେନି। ତ ସେଇଠୁ ହେଇଛି ଏମିତି ଦୁର୍ଘଟଣା ଆଉ। କିନ୍ତୁ ଯାହା ବି ହଉ, ଗୋଟେ ବହୁତ ବଡ଼ ଗୋଟେ ମାନେ କ୍ଷତି। କିନ୍ତୁ ଏଇଆ ଯେ କାହାରି ଜୀବନକୁ କ୍ଷତି ନାହିଁ, କିନ୍ତୁ ପୋଡ଼ିବାଟା ହେଉଛି ସାଙ୍ଗମାନେ, ଆପଣମାନେ ଯେଉଁ କୁହନ୍ତି ଯେଉଁ ଡେସିବେଲରେ ମପାଯାଏ, ପୋଡ଼ି ହେବାଟା ହେଉଛି ସବୁଠୁ ଅଧିକା କଷ୍ଟଦାୟକ। ତାପରେ ହେଉଛି ଗୋଟେ ଛୁଆ ଜନ୍ମ କରିବାର କଷ୍ଟଟା ଆସେ। ତ ସେ ଯେଉଁ ପୋଡ଼ା ଯନ୍ତ୍ରଣାଟା ତ ସେଇଟା କେହି ଏକ୍ସପ୍ଲେନ୍ କରିପାରିବେନି କି କେତେ ଜୋରରେ କଷ୍ଟ ହୁଏ। ମୁଁ କଥା ହେଉଥିଲି କାକାଙ୍କ ସାଙ୍ଗରେ, ତାଙ୍କର ବିନ୍ଧୁଛି ପୁରା ଜୋରରେ, ପୋଡ଼ୁଛି ବି କହୁଥିଲେ। ତାଙ୍କୁ କେବଳ ଏସି ରୁମ୍ରେ ରହୁଛନ୍ତି। ସେ ପୋଡ଼ା ତାଙ୍କର ଯେମିତି ଦେଖିଲେ ଆଣ୍ଠୁଠାରୁ ତଳକୁ ହେଇଛି। ତ ଏଇଆ, କିନ୍ତୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ମିଳିଲା, ମାନେ ଯୋଗକୁ ଭାଇ ଆସି ପହଞ୍ଚିଲା ସେଇଦିନ ଡେଲିରୁ, ଆଉ ତାଙ୍କୁ ନେଇକି ମାନେ ପିଇସିଙ୍କ ପୁଅ ଫାଷ୍ଟ ନେଇଗଲେ, ତାପରେ ସେଇଠୁ ସବୁ ବିବେକାନନ୍ଦ ହସ୍ପିଟାଲ ଯାଇକି ତାଙ୍କର ଯାହା ଟ୍ରିଟମେଣ୍ଟ ହେଲା। ତ ଏଇଆ, ଆଉ କ'ଣ, ଏମିତିଆ ଆମ ସାହି ବାଣ ଖୁସି ଖୁସିରୁ ଦୁଃଖକୁ ଗତି କରିଗଲା। କ'ଣ କରିବା ଆଉ ସାଙ୍ଗମାନେ, ଯେଉଁଟା ମାନେ ଯେଉଁ ଭାଗ୍ୟ ଗୋଟେ କହିଦେ, ଦୁର୍ଭାଗ୍ୟ ଗୋଟେ ପଡ଼ିଛି ଆମର। ଯାହା ଭଲ ହଉ ହଉକା ଖରାପ ହେଉଛି। ଆମ ଗାଁରେ କାହାରି କ୍ଷତି ହେଇନି, କେବଳ ସେ ମୋ ବଡ଼ କାକା ଯିଏ ତାଙ୍କର ହେଇଛି। ଆଉ ପାଖ ଆଖ ସାହିର ତ ବହୁତ ଲୋକଙ୍କର ହେଇଛି, ପିଠି ପିଠି ପୁରା ପଡ଼ିଯାଇଛି, କାହାର ଗୋଡ଼ରେ ପଡ଼ିଯାଇଛି, ଛୋଟ ଛୋଟ ପିଲାମାନେ ବି ଆହତ ହେଇଛନ୍ତି। ପୋଲିସ ଆସିକି ତାକୁ ସବୁ ବନ୍ଦ ବାନ୍ଦ କଲା, ଆଉ ତାକୁ ବାଣ ଫୁଟିବାକୁ ଆଲାଉ କଲାନି। ତ କ'ଣ କରିଥିବେ ମୁଁ ବି ଜାଣିନି। ସେ ବାଣ ତାକୁ ମେ ବି ଖୋଲାରେ ତାକୁ ଫୁଟେଇଥିବେ, ନହେଲେ ସେ ଯେଉଁ ସେ ପଡ଼ିଆରେ। ଆଉ ଏବେ ତ ସବୁ ମାନେ ଶୁଖିଲା ପଡ଼ିଛି, ଯେଉଁ ପାଣି ନାହିଁ କହିକି, ତ ତାକୁ ଟୋଟାଲ ଡ୍ୟାମେଜ୍ ବି କରିପାରିବେନି। ଏହା ହେଉଛି ସାଙ୍ଗମାନେ ସିଚୁଏସନ୍। ତ ଆଜିର ଆମର ହୋଲି ହେଉଛି ଏମିତି ରହିଲା। ଆପଣମାନଙ୍କର ହୋଲି କେମିତି ସେଲିବ୍ରେଟ୍ କଲେ? ଯଦି ମୁଁ କାଲି ଯାଏ ମନ୍ଦିର, ଆପଣମାନଙ୍କୁ ଦେଖେଇବି କେମିତି ଆମେ ସେଠି ସେଲିବ୍ରେଟ୍ କଲୁ। ଆଉ ବହୁତ ସାରା ଲୋକ ଆସିବେ, ଆମର ବହୁତ ସାରା ଓଡ଼ିଆ ଭାଇ ଭଉଣୀ ସେଇଠିକୁ ଆସିବେ, ଆପଣମାନଙ୍କୁ ପକ୍କା ଦେଖେଇବି। ତ କାଲିର ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଯଦି ମାନେ ମୁଁ ନଗଲି ତାହେଲେ ତ ଆପଣଙ୍କ ପାଇଁ ଆଣିବିନି, ଏଇଟା ମାନେ କାଲିର ଭିଡ଼ିଓରେ ଜଣାପଡ଼ିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କିନ୍ତୁ ଆପଣମାନେ ସାଙ୍ଗମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଟିଲ୍ ନାଉ କରିନାହାନ୍ତି। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care for health, ଜୟ ଜଗନ୍ନାଥ ଆଉ happy Holi one more time.